Jay Jagannath, Har Har Mahadev. Hello guys, welcome to my mini vlog. ଦେଖନ୍ତୁ, ଆଜି ଯେହେତୁ ସୋମବାର, ସକାଳୁ ସକାଳୁ ମୁଁ ଉଠି ଫ୍ରେଶ୍ ହେଇ ଘରେ ପୂଜାପୂଜି ସାରି ଚାଲିଗଲି ମନ୍ଦିର। ମନ୍ଦିର ଯାଇକି ମହାଦେବଙ୍କୁ ପୂଜା କରିସାରିଲା ପରେ ବହୁତ ଜୋର ମୋତେ ଭୋକ ଲାଗିଲା। ଆସି ପହଞ୍ଚିଲି ଆମ ଘରେ। ଦେଖନ୍ତୁ, କଦଳୀ ପତ୍ରରେ ଆଜି ଖାଇବାଟା ହେଇଛି ଆଉ ବହୁତ ଫେଭରାଇଟ୍ ମୋର। ଆଉ ହେଇଛି ପୁରା ଅରୁଆ ଚାଉଳର ଭାତ ହେଇଛି, ତା ସହିତ ବାଡ଼ିଆ ଡାଲମାଟା ହେଇଛି, ଘିଅ ପକେଇ ଛୁଙ୍କ ଦିଆହେଇଛି। ତା ସହିତ ହେଇଛି ମୋର ବହୁତ ଫେଭରାଇଟ୍ ହେଇଛି ଘିଅ ପକେଇ ଛୁଙ୍କ। ଆପଣମାନଙ୍କ ଜୀବନରେ କେବେ ବି ବାଡ଼ିଆ ଡାଲମା ଖାଇନଥିବେ ଘିଅ ପକେଇ ଛୁଙ୍କ। ଦେଖନ୍ତୁ, ମୁଁ ରାଣୀ ପିଏସନ୍ ଖାଉଛି। ତା ସହିତ ଅଛି ଆଳୁ ଭର୍ତ୍ତା, ଭେସୁଆ ପତ୍ର ଦେଇ ଛୁଙ୍କ ଦିଆହେଇଛି ଆଉ କଞ୍ଚା ଲଙ୍କା, ଟମାଟୋ ମାନେ ପଡ଼ି ତା ଛୁଙ୍କ ଦିଆହେଇଛି। ଉଫ୍, କାହିଁ କହୁଛନ୍ତି। ତା ସହିତ ଅଛି ଦହି ବାଇଗଣ, ପୁରା ଏକଦମ ଦହିକି ବି ଛୁଙ୍କ ଦିଆହେଇଛି ଭେସୁଆ ପତ୍ର ଦେଇକି। ତା ସହିତ ହେଉଛି ପୁରା ଗାଜର କାକୁଡ଼ି ସାଲଡ଼ ହେଇଛି, ଦହି ପକେଇ ପୁରା ମସ୍ତ ସାଲଡ଼ ହେଇଛି। ତା ସହିତ ହେଉଛି ପାମ୍ପଡ଼ ହେଇଛି, ତା ସହିତ ଲେମ୍ବୁ ଲଙ୍କା ଦଳା ହେଇଛି। କାହିଁ କହୁଛନ୍ତି, ଆଜି ମୋର ଖାଇବାଟା ପୁରା ଚାନ୍ ଚାନ୍ ଲାଗିଗଲା। ଆଉ ତ ଆପଣମାନେ ସାଙ୍ଗେ ମୁଁ ମନ ଖୋଲିକି ଖାଏ, ମନ ଖୋଲିକି ଆପଣମାନଙ୍କୁ ଭଲ ପାଏ। ଯେତିକି ଖାଇବା ସବୁ ମୋର, ମୋ ଖାଇବାର କାହାର ବି ଭାଗ ନାହିଁ, କାରଣ ମୁଁ ମନ ଖୋଲିକି ଖାଏ ଆଉ ଅଧିକ ଖାଏ। ଖାଇବାରେ ମୋର କୌଣସି କମ୍ପ୍ରମାଇଜ୍ ନାହିଁ। ଆଉ ମନ ଖୋଲିକି ଖାଆନ୍ତୁ, ମୁଁ ସବୁବେଳେ କହିଛି। ଆଉ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଘର ଖାଦ୍ୟର ବହୁତ ଭିଟାମିନ୍ ଅଛି। ଯେହେତୁ ମୁଁ ତ ପୁରା ପିଓର ଭେଜିଟେରିଆନ୍ ଆଉ ସୋମବାର, ଆଉ ତ ଆପଣମାନେ ଯଦି ପୁରା ଘିଅ ପକେଇ ଛୁଙ୍କ ଦିଆହେଇଛି, ମୋର ଖାଇବାଟା ହେଇଛି ଚାନ୍ ଚାନ୍ ଲାଗିଗଲା ଆଉ ବହୁତ ଟେଷ୍ଟି ହେଇଛି ଆଉ ବହୁତ ଭଲ ହେଇଛି। ମୁଁ ସବୁ ତ ଖାଇଦେଲି। ଆଉ ଆପଣମାନେ ମୋ ଖାଇବାଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବେ। Thank you so much, love you all. Har Har Mahadev, Jay Jagannath.